ଖୁବ୍ କମ୍ ସମୟ ଭିତରେ ଆପଣଙ୍କୁ ଯଦି ଅଣ୍ଡା ମସଲା ବନେଇବାର ଅଛି, ତାହେଲେ ଏହି ଭିଡ଼ିଓକୁ ମୂଳରୁ ଲାଷ୍ଟ ଯାଏ ଦେଖନ୍ତୁ। ଆପଣଙ୍କୁ ଅଣ୍ଡା ସିଝିବା ପାଇଁ ପଡ଼ିବନି ନା ଭାଜିବା ପାଇଁ, ବାସ୍ ରୁଟି ଭାତ ସହିତ ଖାଇବା ପାଇଁ ରେଡ଼ି ହେଇଯିବ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଅଣ୍ଡା ମସଲା ବନାଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଚାଲନ୍ତୁ ଦେଖିନେବା। ଏଠି ଗୋଟେ ପିଆଜକୁ ମୁଁ ଏହିପରି ମିଡ଼ିୟମ୍ ଭାବରେ ଚପ୍ କରି ନେଇଛି। ଆପଣ ମିଡ଼ିୟମ୍ କାଟିବେ, ନହେଲେ ଛୋଟ ଭାବେ କାଟି ନେବେ। ସେହିପରି ଗୋଟେ ଟମାଟୋକୁ ମଧ୍ୟ ମୁଁ ଏହିପରି ମିଡ଼ିୟମ୍ ଭାବରେ କାଟିକି ନେଇଛି। ଆପଣ ଏଠି ଟମାଟୋ ପ୍ୟୁରି ୟୁଜ୍ କରିବେନି, ଟମାଟୋକୁ କାଟିକି ଦେବେ। ଅଦା ରସୁଣର ପେଷ୍ଟ ଏଠି ନେଇଛି। ଆପଣ ଚାହିଁଲେ ଏଠି ଛେଚିକି ମଧ୍ୟ ଅଦା ରସୁଣ ଦେଇପାରିବେ, କିନ୍ତୁ ଅଦା ରସୁଣ ପେଷ୍ଟ ଦେଲେ ବହୁତ ଟେଷ୍ଟ ଲାଗିଥାଏ। ଏବେ ଗୋଟେ ପ୍ୟାନ୍ ବସାଇ ପ୍ୟାନ୍କୁ ଭଲ ଭାବରେ ଗରମ କରିନେବା। ଏଠି ଆମେ ଟିକେ ଅଧିକା ତେଲ ୟୁଜ୍ କରିବା। ଅଧିକା ତେଲ ଦେଲେ ବହୁତ ଭଲ ଟେଷ୍ଟ ଆସିଥାଏ। ମୁଁ ଏଠି 4ରୁ 5 ଚାମଚ ତେଲ ଦେଇଦେବି। ତେଲ ଆମର ଏଠି ଭଲ ଭାବରେ ତାତି ଆସିଲାଣି। ମୁଁ ଅଧା ଚାମଚ ଜିରା ଦେଇଦେଉଛି। ଜିରାକୁ ଭଲ ଭାବରେ ଫୁଟି ଆସିଲାଣି। କାଟିକି ରଖିଥିବା ପିଆଜକୁ ଏଠି ଦେଇଦେବା। ପିଆଜକୁ ଦେଇସାରି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭଲ ଭାବରେ ଭାଜି ନେବା। ମନେ ରଖିଥାନ୍ତୁ, ଆପଣ ଏଠି ବେଶୀ ଭାଜିବେନି, ଜଷ୍ଟ ସାଲୋ ଫ୍ରାଏ କରି ଭାଜିବେ। ଏଠି ଟିକେ ସାଲୋ ଫ୍ରାଏ କରିସାରିଲାଣି। ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବି। ପେଷ୍ଟ ଦେଇସାରି ଅଧ ମିନିଟ୍ ପାଇଁ ଟିକେ ଭଲ ଭାବରେ କଷି ନେବି, ଯେମିତି ଅଦା ରସୁଣର ବାସ୍ନାଟା ନ ରୁହେ। ଏଠି ମୁଁ ଭଲ ଭାବରେ କଷି ସାରିଲାଣି। ଅଧା ଚାମଚ ଲୁଣ ଦେଇଦେବି। ଲୁଣ ଦେଇସାରି ଭଲ ଭାବରେ ଟିକେ ମିଶାଇ ନେବି। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ଦେଇସାରି ସେହିପରି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଟମାଟୋ ନରମ ହେବା ଯାଏ ଭଲ ଭାବରେ ଭାଜି ନେବା। ଏଠି ଆପଣ କଭର୍ କରିବେନି, ବିନା କଭର୍ରେ ଟମାଟୋ ନରମ ହେବା ଯାଏ ଭଲ ଭାବରେ ଟିକେ କଷି ନେବେ। ଯଦି ଆପଣଙ୍କୁ ଏ ରେସିପିଟି ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଦେଖିପାରୁଥିବେ, ଏଠି ଆମର ଭଲ ଭାବରେ ଟମାଟୋ ନରମ ହେଇ ଆସିଲାଣି। ଏବେ ଆମେ ଫ୍ଲେମ୍କୁ ଲୋ କରିଦେବା। ଲୋ ଫ୍ଲେମ୍ରେ ମୁଁ ଅଧା ଚାମଚ ଏଠି ଚିଲି ପାଉଡ଼ର ଦେଇଦେଉଛି। ଚିଲି ପାଉଡ଼ର ଦେଇସାରି ଟିକେ ଭଲ ଭାବରେ ମିଶାଇ ନେବା। ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲାଣି। ସେମିତି ଫ୍ଲେମ୍କୁ ଲୋ ରଖିଥିବା। ଲୋ ଫ୍ଲେମ୍ରେ ମୁଁ ଏଠି 3ଟି ଅଣ୍ଡା ଦେଇଦେବି। ଅଣ୍ଡାକୁ ମୁଁ ଫେଣ୍ଟିକି ଦେଉନି, ସେମିତି ଅଣ୍ଡାକୁ ଜଷ୍ଟ ବାଡ଼େଇକି ଦେଇଦେଉଛି। ଦେଖିପାରୁଥିବେ, ମୁଁ ଏଠି 3ଟି ଅଣ୍ଡାକୁ ଭଲ ଭାବରେ ବାଡ଼େଇକି ଦେଇଦେଇଛି। ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଏହିପରି କଭର୍ କରି ଛାଡ଼ି ନେବା। ଏଠି ଆମର 3 ମିନିଟ୍ ହେଇସାରିଲାଣି। ଦେଖିପାରୁଥିବେ, ଆମ ଅଣ୍ଡା ଗୋଟେ ପଟ ଭଲ ଭାବରେ ଟିକେ ସିଝି ଆସିଲାଣି। ବାସ୍ ଟିକେ ଓଲଟେଇ ନେବେ, ବେଶୀ ଘାଣ୍ଟିବେନି। ଯେମିତି ଓଲଟଉଛି ସେହିପରି ଟିକେ ଓଲଟେଇ ନେବେ। ଯଦି ବେଶୀ ଘାଣ୍ଟିବେ ତାହେଲେ ଭୁଜିଆ ହେଇଯିବ। ଏହିପରି ଖଣ୍ଡ ଖଣ୍ଡ ରହିଲେ ଅଣ୍ଡା ମସଲା ବହୁତ ଟେଷ୍ଟ ଲାଗିବ। ଏବେ ଆହୁରି 2ରୁ 3 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା। ଏଠି ଆମର 3 ମିନିଟ୍ ହେଇସାରିଲାଣି। ମୁଁ ଏବେ କଭର୍ କାଢ଼ି ଦେଉଛି। ଦେଖିପାରୁଥିବେ, ଅଣ୍ଡା ବହୁତ ଭଲ ଭାବରେ ସିଝି ଯାଇଛି, ଖଣ୍ଡ ଖଣ୍ଡ ରହିଛି, ଯେମିତି ଆମେ ଅଣ୍ଡା ତରକାରୀ କରେ। ଅଣ୍ଡା ମସଲା ଏବେ ଆମର ବନେଇକି ପୁରା ରେଡ଼ି ହେଇସାରିଲାଣି। ଏବେ ଆମେ ଫ୍ଲେମ୍ ଅଫ୍ କରିଦେବା। ଆପଣ ଥରେ ଏହିପରି ଅଣ୍ଡା ମସଲା ବନେଇ ଖାଆନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।